ନମସ୍କାର, ଚାଲନ୍ତୁ ଆଜି ମୁମ୍ବାଇର ଫେମସ୍ ପାଓଭାଜି ହେଲ୍ଦି ଓ ହାଇଜେନିକ୍ ଉପାୟରେ ଘରେ ବନେଇ ଖାଇବା। ଚାଲନ୍ତୁ ଆଜି ପାଓଭାଜି ବନେଇବା। ମୁଁ ଭାଜି ପାଇଁ ଆଳୁ, କୋବି, ବିଟ୍, ଗାଜର, କ୍ୟାପ୍ସିକମ୍ ନେଇଛି। ତାକୁ ପ୍ରେସର୍ କୁକର୍ରେ ପୂରେଇ ଦେବା। ଅଳ୍ପ ପାଣି ଦେଇ ପ୍ରେସର୍ କୁକର୍ରେ 2ଟା ସିଟି ଦେଇଦେବା। ପ୍ରେସର୍ କୁକର୍ ସିଟି ଦେଇ ସାରିଲାଣି, ସେ ଗ୍ୟାସ୍ ବାହାରୁ ବାହାରୁ ଚାଲନ୍ତୁ କଡ଼େଇରେ ଅଳ୍ପ ତେଲ ନେବା। ତେଲ ତାତିଗଲେ ଅଳ୍ପ ବଟର୍ ପକାଇବା। ବଟର୍ ଯେମିତି ମେଲ୍ଟ ହେଇଯିବ, ଅଳ୍ପ ଜିରା ପକାଇଦେବା। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଗଲେ କଦୁକସ କରିଥିବା ରସୁଣ, କଟା ହେଇଥିବା କଞ୍ଚା ଲଙ୍କା ପକାଇ ଅଳ୍ପ ଭାଜିବା। ରସୁଣ ଯେମିତି ଅଳ୍ପ ଭାଜି ହେଇଥିବ, ମୁଁ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ତାକୁ ପକାଇଦେବା। ପକାଇକି ଅଳ୍ପ ଭାଜିବେ, ଯେମିତି ପିଆଜର କଞ୍ଚା ଅଂଶ ମରିଯିବ। ତାପରେ କଟା ହେଇଥିବା କ୍ୟାପ୍ସିକମ୍ ଟିକେ ପକାଇଦେବା। ପକାଇକି ଅଳ୍ପ ଭାଜିବା। କ୍ୟାପ୍ସିକମ୍ ପକାଇଲେ କ'ଣ ହେବ? ବାସ୍ନା ହେବ, ଖାଇବାକୁ ବି ଟେଷ୍ଟ ଲାଗିବ। 3ଟା ଟମାଟରକୁ ମୁଁ ଚୁନ ଚୁନ କାଟିଛି, ତାକୁ ପକାଇଦେବା। ପକାଇକି ଏତିକି ଭଳିଆ ସବୁ ମସଲାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ବଡ଼ ଚାମଚରେ 2 ଚାମଚ ପାଓଭାଜି ମସଲା ପକାଇବା, କାରଣ ଏଥର ଆଉ କୌଣସି ମସଲା ପକାଇବାର ନାହିଁ। 2 ଚାମଚ ପାଓଭାଜି ମସଲା ପକାଇ ଭଲ ଭାବରେ ଗୋଳେଇ ଦେବା। ଟମାଟର ସିଝିଗଲେ ବା ମସଲା ସହିତ ମିଶିକି ନରମ ହେଇଗଲେ ସେଥିରେ ସିଝେଇଥିବା ପରିବାକୁ ପକାଇଦେବା। ଭଲ ଭାବରେ ଗୋଳେଇ ଫୁଟିବା ଛାଡ଼ିଦେବା। ଫୁଟିଗଲା ପରେ ପଟାଟୋ ମ୍ୟାସରରେ ଭଲ ଭାବରେ ଘାଣ୍ଟିବା, ଯେମିତି ପରିବା ପୁରା ମିଶିଯିବ, ଘାଣ୍ଟି ହେଇଯିବ। ଦେଖନ୍ତୁ, ଇଏ ଭଲ ଭାବରେ ମିଶିଗଲାଣି, ଫୁଟ ବି ଆସିଲାଣି, ବଢ଼ିଆ ବି ଦେଖାଯାଉଛି। ଏଥର କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଅଳ୍ପ ବଟର୍ ପକାଇ ଛାଡ଼ିଦେବା। ତାୱା ସେକିବା ପାଇଁ ତାୱାରେ ଅଳ୍ପ ବଟର୍ ନେବା। ବଟର୍ ଯେମିତି ମେଲ୍ଟ ହେଇଯିବ, ଭାଜିରୁ ଚାମଚେ ଖଣ୍ଡେ ଆଣି ସେଥିରେ ଦେଇଦେବା। ଆପଣ ଯଦି ଲଙ୍କା ଖାଆନ୍ତି ତାହେଲେ ଲାଲ ମିର୍ଚି ପକାଇବେ। ଟିକେ ତାକୁ ଭାଜି ପାୱାକୁ କାଟିକି ଏଭଳି ତାପରେ ସେକିଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆର ପଟକୁ ପୁଣି ନଉଟେଇକି ସେକିଦେବା। ତାକୁ ଭଲ ଭାବରେ ଗୋଳେଇ ପାव କାଟିଦେବା। ଚାଲନ୍ତୁ ପ୍ଲେଟିଂ କରିବା। ଗୋଟେ ପ୍ଲେଟ୍ରେ ପାव ନେଇଯିବା ଆଉ ଭାଜିରୁ ଅଳ୍ପ ନେଇଯିବା। ତାପରେ ଟିକେ ବଟର୍ ପକାଇଦେବା, ତାପରେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଅଳ୍ପ କଟା ହେଇଥିବା ପିଆଜକୁ ନେଇ ତାପରେ କଞ୍ଚା ଲଙ୍କା ଥୋଇଦେବା। ଦେଖନ୍ତୁ, ହେଇଗଲାଣି ପାଓ ଭାଜି। ଖାଆନ୍ତୁ, ପରିବାର ସହିତ ମଜା ନିଅନ୍ତୁ। କିନ୍ତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମୋ ରେସିପି ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲିବେନି।